ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଦାବି। କହିଲେ, ଇରାନ୍ ୟୁରାନିୟମ ହସ୍ତାନ୍ତର କରିବାକୁ ରାଜି। ଗୁରୁବାର ହ୍ୱାଇଟ୍ ହାଉସରେ ଗଣମାଧ୍ୟମ ସହ କଥାବାର୍ତ୍ତା ସମୟରେ ଟ୍ରମ୍ପ କହିଛନ୍ତି, ଇରାନ ଏହାର ସମୃଦ୍ଧ ୟୁରାନିୟମ ଭଣ୍ଡାର ଆମେରିକାକୁ ହସ୍ତାନ୍ତର କରିବାକୁ ରାଜି ହୋଇଛି। ୬ ସପ୍ତାହ ଧରି ଇରାନ୍ ଆମେରିକା ମଧ୍ୟରେ ଚାଲିଥିବା ସାମରିକ ସଂଘର୍ଷର ଅନ୍ତ ପାଇଁ ଚୁକ୍ତିର ଅତି ନିକଟତର ହୋଇଛି। ଯଦି ଆଗାମୀ ଆଲୋଚନାରେ ସହମତି ହୁଏ, ତେବେ ସେ ନିଜେ ଇସଲାମାବାଦ ଯାଇପାରନ୍ତି ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପ ଆହୁରି କହିଛନ୍ତି, ଆମେରିକା ଏବଂ ଇରାନ ଏକ ଅତ୍ୟନ୍ତ ସଫଳ ଆଲୋଚନା ଦେଇ ଗତି କରୁଛନ୍ତି। ଯଦି ଏହି ଚୁକ୍ତି ହୁଏ, ତେବେ ମାଗଣା ତେଲ ଏବଂ ହରମୁଜ ପ୍ରଣାଳୀ ଖୋଲା ଏବଂ ସବୁକିଛି ଭଲ ହେବ।
The fact is that if you look at the stock markets up, everything's doing really well. And the big thing we have to do is we have to make sure that Iran does not have a nuclear weapon, because if they do, you want to talk about problems, you'd have problems. So very important is that Iran does not have a nuclear weapon, and they've agreed to that. Iran's agreed to that, and they've agreed to it very powerfully. They've agreed to give us back the nuclear dust that's way underground because of the attack we made with the B-2 bomber. So we have a lot of agreement with Iran, and I think something's going to happen very positive.
ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ରାମକୃଷ୍ଣ ପ୍ରଧାନ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଡକ୍ଟର ରାମକୃଷ୍ଣ ପ୍ରଧାନ, ସ୍ୱାଗତ ଓଟିଭିକୁ। ଡକ୍ଟର ପ୍ରଧାନ, ଟ୍ରମ୍ପ ଏବେ ଯେଉଁ ବଡ଼ ଘୋଷଣା କରୁଛନ୍ତି ଯେ ଆମେରିକା ସର୍ତ୍ତରେ ଇରାନ ରାଜି ଏବଂ ସବୁଠୁ ବଡ଼ କଥା, ଏନରିଚ ୟୁରାନିୟମର ଯୋଉ ଭଣ୍ଡାର ଅଛି ଇରାନର, ତାହା କାଳେ ଇରାନ ଦେଇଦବ। ତ ଟ୍ରମ୍ପଙ୍କର ଏ ଘୋଷଣା ପରେ କଣ ବାସ୍ତବରେ ଏମିତି ଡିଲ୍ ଫାଇନାଲ ହେଇଥିବ କି? ଇରାନ ଏତେ ସହଜରେ ମାନିଯିବ କି?
କୁ ନେଇକରି ହିଁ ଦୁଇ ଦେଶ ଭିତରେ ଗୋଟେ ଷ୍ଟାଲମେଟ୍ ଚାଲିଛି। ଯୋଉ ନ୍ୟୁକ୍ଲିୟର ମାନେ ଯୋଉ ନେଗୋସିଏସନ, ପିସ୍ ନେଗୋସିଏସନ ଥିଲା, ସେଇଟା ଫେଲ୍ ହବାର ଗୋଟେ କାରଣ ବି ହଉଛି ଯେ ନ୍ୟୁକ୍ଲିୟର କ୍ୟାପାବିଲିଟିକୁ ଯୋଉଟା ଆମେରିକା ଇରାନର ନଷ୍ଟ କରିବାକୁ ଚାହୁଁଛି, ଇରାନ ତାକୁ ମନା କରିଦେଇଛି ରୋକଠୋକ ଭାବେ ଯେ ସେ କୌଣସି ପ୍ରକାର ନ୍ୟୁକ୍ଲିୟର କ୍ୟାପାବିଲିଟିକୁ ହସ୍ତାନ୍ତରିତ କରିବ ନାହିଁ ବୋଲି। କିନ୍ତୁ ଆଜି ଯୋଉ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ସେମାନେ ନ୍ୟୁକ୍ଲିୟର ଏନରିଚ୍ ୟୁରାନିୟମ ଦବା ପାଇଁ କିମ୍ବା ନ୍ୟୁକ୍ଲିୟର ଡଷ୍ଟ ଯାହାକୁ କୁହାଯାଏ, ସେଇଟା ହସ୍ତାନ୍ତରିତ କରିବା ପାଇଁ ଇରାନ ମାନି ଯାଇଛି, ସେଇଟା ସେଇଭଳି ଲାଗୁନି। ଯଦି ସେମିତି ହେଇଥାନ୍ତା, ତାହେଲେ ଆସିମ ମୁନିର ତେହରାନରେ ନଥାନ୍ତେ। ଯଦି ସେମିତି ହେଇଥାନ୍ତା, ତାହେଲେ ହୁଏତ ଷ୍ଟ୍ରେଟ୍ ଅଫ ହରମୋଜକୁ ଗୋଟେ ପ୍ରକାର ନାକାବନ୍ଦୀ କରିନଥାନ୍ତା ଆମେରିକା। ତେଣୁକରି ଯେମିତି ଇଜିଲି
ତାମାନେ ଇଏ ଟ୍ରମ୍ପଙ୍କର ଆଉ ଏକ ବାହାସ୍ଫୋଟ, ଆଉ ଏକ ମିଛ ବି ହେଇଥାଇପାରେ। ଯେପର୍ଯ୍ୟନ୍ତ ଇରାନ ଏକଥା ସ୍ପଷ୍ଟ କରୁନି, ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ।
ନିଶ୍ଚୟ, କାରଣ ଆମେ ରିସେଣ୍ଟ ହିଷ୍ଟ୍ରି ଦେଖିଛୁ, ଡୋନାଲ୍ଡ ଟ୍ରମ୍ପ ବହୁତ କଥା କହନ୍ତି ଯୋଉଟା କି ଗ୍ରାଉଣ୍ଡ ରିଆଲିଟିଠୁ ବହୁତ ଦୂରରେ ଥାଏ। ତେଣୁକରି ଏତେ ବଡ ଯୁଦ୍ଧ ହେଲା ପରେ ଯଦି ଇରାନ ତାର ନ୍ୟୁକ୍ଲିୟର ଏନରିଚମେଣ୍ଟ ୟୁରାନିୟମ ଦେଇ ଦଉଛି, ତା ମାନେ ହେଲା ସେ ଯୁଦ୍ଧ ଫାଇଟ୍ କରିବା କିଛି ମାନେ ନଥିଲା। ମତେ ଲାଗୁନି ମାନେ ସେମିତି କିଛି ନେଗୋସିଏସନ ହବ ବୋଲି। ହଁ, ଅଫକୋର୍ସ ସେମାନେ ଯୋଉ 20 ବର୍ଷ ବାସନ୍ଦ ଲଗାଇବା ପାଇଁ ଇରାନକୁ ପ୍ଲାନିଂ କରୁଛନ୍ତି, ଇରାନ ତାକୁ ରୋକଠୋକ ଭାବେ କହିଛି ଯେ ଅତି ବେଶୀରେ 2 ବର୍ଷ ତାପରେ ବାସନ୍ଦ ଲଗାଯାଇ ପାରିବ। ତାଠୁ ଅଧିକ ଯଦି ବାସନ୍ଦ ଲଗାଯାଏ, ତାହେଲେ ସେ ସର୍ତ୍ତରୁ ଓହରିଯିବ। ତେଣୁକରି ମତେ ଲାଗୁଛି ଗୋଟେ ଗିଭ୍ ଆଣ୍ଡ ଟେକ୍ ହବ।
ଇସଲାମାବାଦ ପିସ୍ ଟକ୍ରେ ଯେତେବେଳେ ଆମେରିକା ଇଏ ସର୍ତ୍ତ ରଖିଲା ଯେ ୟୁରାନିୟମ ଏନରିଚମେଣ୍ଟକୁ ଆପଣ ଏକଦମ ଜିରୋ କରିବେ ଏବଂ ତାପରେ କୁହାଯାଉଛି ଯେ ତେହରାନ କୁଆଡେ ଏଥିରେ କଡ଼ା ଆପତ୍ତି ଉଠେଇଥିଲା, କହିଥିଲା ଯେ ୟୁରାନିୟମକୁ ଆମେ ମେଡିସିନ ପ୍ରସ୍ତୁତରେ ବ୍ୟବହାର କରୁଛୁ, ଆମେ ଏନର୍ଜି ଉତ୍ପାଦନରେ, ବିଜୁଳି ଉତ୍ପାଦନରେ ବ୍ୟବହାର କରୁଛୁ, ତ ଆମେ ୟାକୁ ସମ୍ପୂର୍ଣ୍ଣ ଭାବେ କେମିତି ବନ୍ଦ କରିବୁ? ଏହା ଆମର ଆନ୍ତର୍ଜାତିକ ଅଧିକାର। ତ କଣ ସେ ଇରାନ ଏ ପିସ୍ ଟକ୍ ପରେ ପରେ ରାଜି ହେଇଗଲା?
ନା, ତେଣୁକରି ତ ମୁଁ କହୁଛି, ଟ୍ରମ୍ପ ଯାହା କହୁଛନ୍ତି ସେଟା ଗୋଟେ ବାହାସ୍ଫୋଟ, କାରଣ ତାର କିଛି ସତ୍ୟତା ନାହିଁ। ଦ୍ୱିତୀୟ ଜିନିଷ ହେଲା, ଇରାନ ପକ୍ଷରୁ ସେମିତି କିଛି ଷ୍ଟେଟମେଣ୍ଟ ଆସୁନି। ତୃତୀୟ ଜିନିଷ ହେଲା, ସେଟା ଫଣ୍ଡାମେଣ୍ଟାଲ ରୁଲ୍ସ ଇରାନର ଯେ ସେ ତାର ନ୍ୟୁକ୍ଲିୟର କ୍ୟାପାବିଲିଟିକୁ ୟୁଜ କରିପାରିବ ସିଭିଲିଆନ ଆଣ୍ଡ ଅଦର ପର୍ପଜରେ, କାରଣ ଅନ୍ୟ କଣ୍ଟ୍ରି ମାନେ ବି ୟୁଜ କରୁଛନ୍ତି। ତେଣୁକରି ୟୁନାଇଟେଡ ନେସନ୍ସର କୌଣସି ପ୍ରକାର ଗୋଟେ କୌଣସି ପାବନ୍ଦି ନାହିଁ ଯେ ସେ ନ୍ୟୁକ୍ଲିୟର ୱେପନ ୟୁଜ କରିପାରିବନି ବୋଲି ବା ନ୍ୟୁକ୍ଲିୟର ମାନେ ୟୁରାନିୟମକୁ ନ୍ୟୁକ୍ଲିୟର କ୍ୟାପାବିଲିଟି ପାଇଁ ୟୁଜ କରିପାରିବନି ବୋଲି। କେବଳ ଆମେରିକା ତାର ଗୋଟେ ନିଜସ୍ୱ ଗୋଟେ ସୋଶାଲ କନଷ୍ଟ୍ରକ୍ଟିଭିଜମ ତିଆରି କରି ଯାହା ଇରାନ ୱାର୍ଲଡ ପ୍ରତି ବିପଦ, ଆମେରିକା ପ୍ରତି ଗୋଟେ ସୁରକ୍ଷା ପାଇଁ ବିପଦ କହି ଗୋଟେ ତାଙ୍କର ଗୋଟେ ପ୍ରପଗେଣ୍ଡା ଚଲେଇଛନ୍ତି। କିନ୍ତୁ ଅଦରୱାଇଜ ଦେଖିନେଲେ ଇରାନର ସେଇଟା ଗୋଟେ ସାର୍ବଭୌମତ୍ୱ କ୍ଷେତ୍ର ପରିସର ଭିତରେ ଆସୁଛି, ସେ ତାର ନ୍ୟୁକ୍ଲିୟର ୱେପନକୁ ୟୁଜ କରିପାରିବ।
ତ ଟ୍ରମ୍ପ ଏମିତି ଫୁଟାଣି, ଏମିତି ବାହାସ୍ଫୋଟ ମାରିବା ପଛର କାରଣ କଣ? ଗୋଟିଏ ପଟେ ବ୍ଲକେଡ୍ କରି ରଖିଛନ୍ତି ଗଲ୍ଫ ଅଫ ଓମାନ ଏବଂ ଯଦି ଦେଖିବା ଆରବିଆନ ସି, କେମିତି ଇରାନକୁ ଇକୋନୋମିକାଲି ପୁରା ଡାଉନ କରିବେ ବା ବଡ ଝଟକା ଦେବେ, କିନ୍ତୁ ତାପରେ ପୁଣି ଏଭଳି କଥା କହିବା। ପୁରା ସଂକ୍ଷେପରେ ଡକ୍ଟର ପ୍ରଧାନ, କଣ ଆପଣଙ୍କୁ ଲାଗୁଛି ବାହାସ୍ଫୋଟ ପଛର କାରଣ କଣ?
ଦେଖନ୍ତୁ, ଏଇଟା ଗୋଟେ ଫେସ୍ ସେଭିଂ, ଯେହେତୁ ଟ୍ରମ୍ପ ବର୍ତ୍ତମାନ ଡୋମେଷ୍ଟିକ ବ୍ୟାକଲାସ୍ ବି ଫେସ୍ କରୁଛନ୍ତି ଏବଂ ଇଣ୍ଟରନ୍ୟାସନାଲ ଲେଭେଲରେ ବି ତାଙ୍କର ଯୋଉ ଗୋଟେ ଆଧିପତ୍ୟ ଥିଲା ଆମେରିକାର, ଆମେରିକାନ ରାଷ୍ଟ୍ରପତିଙ୍କର, ସେଇଟା କମିବାକୁ ଲାଗୁଛି। Even European partner like France, ସେମାନେ ବି ଆମେରିକା ବିରୁଦ୍ଧରେ ଅଛନ୍ତି। ବର୍ତ୍ତମାନ ଭାରତ ବି ତାର ଜବାବ ଦଉଛି, ଚାଇନାର ବି ରହୁଛି କାଉଣ୍ଟର।
ତ ପ୍ରେସରରେ ଟ୍ରମ୍ପ ଏଭଳି ବାରମ୍ବାର ବୟାନ ବଦଳାଉଛନ୍ତି ଏବଂ ଏଭଳି ଅନେକ ସମୟରେ ମିଛ ଏବଂ ବାହାସ୍ଫୋଟ ଭଳି ବୟାନ ବି ଦଉଛନ୍ତି। ଏବେ ଇରାନର ସ୍ପଷ୍ଟୀକରଣକୁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଡକ୍ଟର ରାମକୃଷ୍ଣ ପ୍ରଧାନ, ଅଧିକ ଆଲୋଚନା।